ଡାକ୍ତର ସଂଘର ଆନ୍ଦୋଳନ ଉପରେ ଲାଗୁଛି କଟକଣା। ଓ ଏସ୍‌ମା ବା ଓଡ଼ିଶା ଏସ୍‌ମା ବର୍ତ୍ତମାନ ସମୟରେ ଲାଗୁଛି। ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ୬ ମାସ ଏସ୍‌ମା ଲାଗୁ କରୁଛନ୍ତି, ଯେତେବେଳେ କି ବର୍ତ୍ତମାନ ସମୟରେ ସକାଳେ ଘଣ୍ଟାଏ, ସନ୍ଧ୍ୟାବେଳେ ଘଣ୍ଟାଏ, 2 ଘଣ୍ଟା ଓପିଡି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଓମସା ସଂଘ। ଏବଂ ବର୍ତ୍ତମାନ ସମୟରେ Odisha Essential Service Maintenance Act ବା ଏସ୍‌ମା ଲାଗୁଛି। ଆପଣ ଜାଣିଥିବେ ଯେ ଜରୁରୀକାଳୀନ ସେବା ରହିଛି, ବିଶେଷ କରିକି ଆପଣ ସ୍ୱାସ୍ଥ୍ୟ ସେବାର କଥା କୁହନ୍ତୁ, ପାଣି, ଶକ୍ତି, କୋଇଲା, ଏଭଳି କିଛି କ୍ଷେତ୍ରରେ ଏ ଏସ୍‌ମା ଲାଗୁ କରିପାରନ୍ତି ସରକାର। ଆଉ ସେମିତି ଡାକ୍ତର ଆନ୍ଦୋଳନ ଉପରେ ୬ ମାସର ଏସ୍‌ମା ଲାଗୁ କରିଛନ୍ତି। ଆଉ ଡାକ୍ତର ଆନ୍ଦୋଳନକୁ ରୋକିବାକୁ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି, କାହିଁକିନା 2 ଘଣ୍ଟା ଓପିଡି ବନ୍ଦ ହେବା ଦ୍ୱାରା ରୋଗୀଙ୍କ ଉପରେ ପ୍ରଭାବ ପଡ଼ୁଛି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି। ୟା ପରେ ନଜର ରହିବ ଡାକ୍ତର ସଂଘର ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସୁଛି। କିନ୍ତୁ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଡାକ୍ତର ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ରୋକ ଲଗାଇବା ପାଇଁ ୬ ମାସ ପାଇଁ ଲଗାଯାଉଛି ଏସ୍‌ମା। ଏସ୍‌ମା ଲଗାଉଛନ୍ତି ସରକାର ଡାକ୍ତର ଆନ୍ଦୋଳନକୁ ଏଇଠି ବନ୍ଦ କରିବା ପାଇଁ ଏବଂ ତାପରେ କଟକଣା ଲାଗୁଛି। ଡାକ୍ତର ସଂଘର ଆନ୍ଦୋଳନ ଉପରେ ଲାଗୁଛି କଟକଣା। ଓ ଏସ୍‌ମା ବା ଓଡ଼ିଶା ଏସ୍‌ମା ବର୍ତ୍ତମାନ ସମୟରେ ଲାଗୁଛି। ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ୬ ମାସ ଏସ୍‌ମା ଲାଗୁ କରୁଛନ୍ତି, ଯେତେବେଳେ କି ବର୍ତ୍ତମାନ ସମୟରେ ସକାଳେ ଘଣ୍ଟାଏ, ସନ୍ଧ୍ୟାବେଳେ ଘଣ୍ଟାଏ, 2 ଘଣ୍ଟା ଓପିଡି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଓମସା ସଂଘ। ଏବଂ ବର୍ତ୍ତମାନ ସମୟରେ Odisha Essential Service Maintenance Act ବା ଏସ୍‌ମା ଲାଗୁଛି। ଆପଣ ଜାଣିଥିବେ ଯେ ଜରୁରୀକାଳୀନ ସେବା ରହିଛି, ବିଶେଷ କରିକି ଆପଣ ସ୍ୱାସ୍ଥ୍ୟ ସେବାର କଥା କୁହନ୍ତୁ, ପାଣି, ଶକ୍ତି, କୋଇଲା, ଏଭଳି କିଛି କ୍ଷେତ୍ରରେ ଏ ଏସ୍‌ମା ଲାଗୁ କରିପାରନ୍ତି ସରକାର। ଆଉ ସେମିତି ଡାକ୍ତର ଆନ୍ଦୋଳନ ଉପରେ ୬ ମାସର ଏସ୍‌ମା ଲାଗୁ କରିଛନ୍ତି। ଆଉ ଡାକ୍ତର ଆନ୍ଦୋଳନକୁ ରୋକିବାକୁ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି, କାହିଁକିନା 2 ଘଣ୍ଟା ଓପିଡି ବନ୍ଦ ହେବା ଦ୍ୱାରା ରୋଗୀଙ୍କ ଉପରେ ପ୍ରଭାବ ପଡ଼ୁଛି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି। ୟା ପରେ ନଜର ରହିବ ଡାକ୍ତର ସଂଘର ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସୁଛି। କିନ୍ତୁ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଡାକ୍ତର ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ରୋକ ଲଗାଇବା ପାଇଁ ୬ ମାସ ପାଇଁ ଲଗାଯାଉଛି ଏସ୍‌ମା। ଏସ୍‌ମା ଲଗାଉଛନ୍ତି ସରକାର ଡାକ୍ତର ଆନ୍ଦୋଳନକୁ ଏଇଠି ବନ୍ଦ କରିବା ପାଇଁ ଏବଂ ତାପରେ କଟକଣା ଲାଗୁଛି।